2021 ତାରିଖ ରବିବାର ଦିନ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଶୌଚ ସଞ୍ଚଳନ ଅନୁଷ୍ଠିତ ହୋଇଯାଇଛି। ଇତି ଅବସରରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ ରାମଲିଙ୍ଗମ ଟ୍ୟାଙ୍କ ରୋଡସ୍ଥିତ ହନୁମାନ ବିଗ୍ରହ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ପ୍ରଭୁ ଶ୍ରୀରାମ ଜନ୍ମସ୍ଥାନ ଅଯୋଧ୍ୟାରେ ବିଦେଶୀ ଆକ୍ରମଣକାରୀ ବାବର ଦ୍ୱାରା ନିର୍ମାଣ କରାଯାଇଥିବା ଗମ୍ବୁଜକୁ 1992 ମସିହା ଗୀତା ଜୟନ୍ତୀ ଦିନ ହଟାଇ ଦିଆଯାଇଥିଲା। ଦୀର୍ଘଦିନର ଏହି କଳଙ୍କିତ ଢାଞ୍ଚାକୁ ହଟାଇ ଭାରତବର୍ଷର ହିନ୍ଦୁ ଯୁବ ସମାଜ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲା ଏବଂ ଏହି ଘଟଣାକୁ ମନେ ରଖିବା ପାଇଁ ଏକ ସପ୍ତାହ ବ୍ୟାପୀ ସାରା ଦେଶରେ ବଜରଙ୍ଗ ଦଳ ତରଫରୁ ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୋଲି ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ମଠ ମନ୍ଦିର ସୁରକ୍ଷା ପ୍ରମୁଖ ରମାକାନ୍ତ ରଥ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଜରଙ୍ଗ ଦଳ ପ୍ରାନ୍ତ ସହ ସଂଯୋଜକ ଅମ୍ବିକା ଦାସ, ସୁରକ୍ଷା ପ୍ରମୁଖ ରାଜୀବ ଖାଡ଼ାଙ୍ଗା, ଗଞ୍ଜାମ ବିଭାଗ ସଂଯୋଜକ ଗୌତମ ମହାରଣା, ଜିଲ୍ଲା ସଂଯୋଜକ ବାଲାକୃଷ୍ଣ ରେଡ୍ଡି, ସହ ସଂଯୋଜକ ଶିବଦତ୍ତ ଦାସ, କିରଣ ଲେଙ୍କା, ବୁଲୁ ସାହୁ, ସୁଧୀର ଭାଇ, ନାରାୟଣ ଭାଇ, ରାକେଶ ଭାଇ, ପ୍ରଶାନ୍ତ ପାଢ଼ୀ, କୃଷ୍ଣ ଦାସ, ଜଗନ୍ନାଥ ଭାଇ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସଦସ୍ୟ ମୁରଲୀଧର ପଣ୍ଡା, ତରନିଶନ ଦାସ, ବିଭାଗ ସଭାପତି ଅଶୋକ କୁମାର ପାଳ, ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ସମ୍ପାଦକ ଗୋପାଳ ସ୍ୱାଇଁ, ସୁଶାନ୍ତ କୁମାର ବେହେରା, ସୁଶାନ୍ତ କୁମାର ମହାରଣା, ରାହୁଲ ପାତ୍ର, ଡି ପ୍ରସାଦ ରାଓ, କୃଷ୍ଣ ପଣ୍ଡା, ଧୈର୍ଯ୍ୟଧର ସାହୁ ସ୍ୱାଇଁ ଏବଂ ବହୁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, ABC TV.